ପୂର୍ବରୁ ଦୁଇଟା ପର୍ଯ୍ୟାୟ, ଆଉ ଗୋଟେ ଇଣ୍ଟରେଷ୍ଟିଂ, ପୂର୍ବରୁ ଦୁଇଟା ପର୍ଯ୍ୟାୟରେ ହେଇଥିଲା। ସବୁବେଳେ ଦୁଇଟା ପର୍ଯ୍ୟାୟରେ ମ୍ୟାଚ୍ ହେଉଥିଲା। ଗୋଟେ 15 ଦିନ ପରେ ଗ୍ୟାପ୍ ଦେବେ, ଆଉ 15 ଦିନ ପରେ। ଫୁଟବଲ ପ୍ରତିଯୋଗିତା ଅନୁଗୁଳ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଆସନ୍ତା 24 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ। ପ୍ରତିଯୋଗିତାରେ 46ଟି ଦଳ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ଜିଲ୍ଲା ତଥା ବାଟାଲିୟନକୁ ରିପ୍ରେଜେଣ୍ଟ କରିଛନ୍ତି ଦଳମାନେ ଏବଂ ଏହାର ଇନାଗୁରାଲ ମ୍ୟାଚ୍ ଆମ ଅନୁଗୁଳ ଷ୍ଟାଡ଼ିୟମରେ ତଥା ଫାଇନାଲ ମ୍ୟାଚ୍ 2 ତାରିଖରେ ଅନୁଗୁଳ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ଏବଂ ଆମେ ଅନୁଗୁଳବାସୀଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇ ଯେଉଁ 10 ଦିନର ପ୍ରତିଯୋଗିତା ଚାଲିବ, ପ୍ରତିଯୋଗିତାକୁ ମନଭରି ଉପଭୋଗ କରନ୍ତୁ ତଥା ଖେଳାଳିମାନେ ମଧ୍ୟ ପ୍ରପର ଟିମ୍ ସ୍ପିରିଟ୍ ସହିତ ଏହି ପ୍ରତିଯୋଗିତାକୁ ପ୍ରଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ।